ବାବା, କଙ୍କଡ଼ା ପାଇଁ କି ଘୋଘା, ସମୁଦ୍ର କଙ୍କଡ଼ା। ତା ପେଟି ଏ ଇଏଟା ସେ ଜାଗା ଧରି ନା ଅଛି ଅଛି ଏ ବଞ୍ଚିନି ନା। ଥଣ୍ଡା ବରଫ ସେ ଇଏରେ ରଖିଦ। ହେଲେ ବଞ୍ଚିନି। ଏଠି ୟୁଟ୍ୟୁବରେ ଦେଖାଯାଉଛି କେମିତି ସଫା କରାହବ। ଆମ ରୋଷିଆ।
ଏ ତ କଡ଼େଇଟା ଆଣିବେ, ଏକା ସାଙ୍ଗରେ ଇଏ କରିବୁ।
10ଟା କଡ଼େଇ ଆଇଁଷ କଲେଣି।
ସେ କଡ଼େଇଟା।
ଏଇଟା ଅଲଗା କଙ୍କଡ଼ାଟେ ସବୁଠୁ। ନା ନା ନା, ଏଇଟା ଏବେ ଚିତ୍ର ଏଇଟା ଚିତ୍ର, ଏଇଟା କଙ୍କଡ଼ା, ଏଇଟା ବାଘ ହିଁ ଦେଖାଯାଉଛି। Hi, welcome to my YouTube channel Rupas Nayak. ତ ଆଜି ନନା ଆଣିକି ଆସିଲା ସମୁଦ୍ର କଙ୍କଡ଼ା। ତ ତାକୁ ଦି ଭଉଣୀ ଭାଇ ଭଉଣୀଙ୍କ ଭିତରେ ଲାଗିଛି ଏଇଟା କେମିତି ମାନେ ବନାଯାଏ। ନନା କହୁଛି ତାଙ୍କର ଚାଲିଛି ଏଠି କେମିତି କ'ଣ ଶିଖାଯାଏ, ସେ ତାକୁ ଶିଖଉଛନ୍ତି।
ଏଇଟା ଖାଲି ଏମିତି ଖୋଲିଦେଲା ଖାଲି ହାତର ମାନେ କଞ୍ଚା ବେଳେ।
ଏଟା ସିଝେଇ ଖୋଲା।
ଖେଳିଲା, ଆମେ ଆଗରୁ ରୋଷେଇ କଲା, ଆମେ ଖାଇ ଖାଇନୁ।
ଲାଗିଯାଅ କରି କେମିତି ରୋଷେଇ ହୁଏ। ଏଇଟା ଖାଲି କରାଯାଏ, ସିଏ କହୁଛି ଏଇଟା ଗରମ କରି ଖୋଲାଯାଏ। ତ କେମିତି ହେଉଛି ସେ ଗରମ କରିବ, ସେ ଗରମ କରିକି ଖୋଲିବ। ତ ଦେଖନ୍ତୁ କେମିତି କ'ଣ ସେ ବନଉଛି କଙ୍କଡ଼ାକୁ। ବନାଅ। ହଁ, ଚାଲ, ପ୍ରୋସେସ୍ ଦେଖିକି ବନେଇ ଚାଲ। ଏ ମୋତେ ସିଝେଇବୁନି ତ?
ସେଟା କହୁଛି ସେମିତି ଇଏ କର, ଆମ ଦେଶୀ କଙ୍କଡ଼ା ଯେମିତି ହୁଏ।
ଦେଖିଆ କେମିତି କରନି ଦେଖିଆ। ସେଇଟା କ'ଣ? ଏଇଟା କ'ଣ କଙ୍କଡ଼ା? ଏଇଟା କ'ଣ? ଏଇଟା ଗୋଡ଼ଟା ଦେଖା ଯାଇଗଲେ।
ସେଥିପାଇଁ ମୁଁ ଏଠି ଅଧା ଫୁଟିଆ ବାଲା ଛୋଟ ହେମଦସ୍ତା ନେଇଛି। ଆପଣ କିଛି ବି ଭାରି ଜିନିଷ ୟୁଜ୍ କରିପାରିବେ।
ହଁ, ସେ ତ ସିଝଉଥିଲା, କଞ୍ଚା ବାହାରି ପଡ଼ିଲା, ସିଝିବା କ'ଣ ଦରକାର? ଏ ତଳେ ଢାଳି ଦଉନ, ବଞ୍ଚିଛନ୍ତି।
କୋଉଠି ବଞ୍ଚି?
ନା ବଞ୍ଚି ତଳେ ଢାଳି ଦେ, ପେପର।
ମାନେ ଖାଇଗଲେଣି ମତେ।
ପେପର ପକେଇ ଜରିଟା ଢାଳି ଦେ।
ନା ନା।
ଆଉ ଗୋଟେ ଜାଗା ନହେଲେ ଆଣିବେ ଏ ବେଲା।
ସେ ଖୋପଟା ଆଣୁନୁ, ସେ ଖୋପଟା ରଖୁନୁ।
ସେଇଟା ଦେ ନହେଲେ ପୁରେଇ ଦେଇଥାଏ।
ବରଫଟା।
ବରଫ ଢାଳି ଦେଇଥା।
ଦେଖା ଢାଳି, ଦେଖା ଢାଳି।
ଏଇଟା ଟିକେ ଧୋଇ ଆଣି ଏଇଟା ରଖିବୁ। ଏଇଟା ଏଇଟା।
ଏକା କଥା ହେଲା ନା?
ଏ କ'ଣ ଏଇଟା? କଙ୍କଡ଼ା ହଉଛି ମାଡ଼ ଚାଲିଛି। ଭଲ ରୋଷେଇ କର କଙ୍କଡ଼ାଟା। ହଁ, ଭଲ ରୋଷେଇ କର, ରୋଷେଇ କରିବା। ରୋଷେଇ କରିବା ତୁମେ? ଆରେ ଇଏ ମୋ ନାନା ବହୁତ ଭଲ ରୋଷେଇ କରନ୍ତି। ତ ଆଜି କଙ୍କଡ଼ା ଆଉ କ'ଣ, ସେ ରୋଷେଇଆ ଯୋଉ ଆସୁଛନ୍ତି ତାଙ୍କ କାନ କାଟିଦେବେ, ଭଲ ରୋଷେଇ କରନ୍ତି। ବିନା ତେଲ ମସଲା କମ୍ କରନ୍ତି, କିନ୍ତୁ ସେଟା ଖାଇଲା ବେଳକୁ ଦେଖାଯିବ ଏତେ, କହିବ ଏତେ କମ୍, କିନ୍ତୁ ଦେଖିଲା ବେଳକୁ ଏତେ। ଏବେ ସେ ରାଗଟା ଅଧିକ ହେଇଗଲା। କଙ୍କଡ଼ାଟା ଗୋଟେ ପୁରା ଫିନିଶ ସଫା ହେଇଗଲା ନା। ମୁଁ ଟିକେ ଶିଖେ କେମିତି କ'ଣ ବନାନ୍ତି। ତ ଏମିତି ଭାବରେ ୟାକୁ ସଫା କରିଦେବେ, ସଫା କଲା ପରେ ଭାଙ୍ଗିଦେବେ। ମୁଁ କିନ୍ତୁ କରିପାରିବିନି। ଏଇଟା ପୁରା ଅଲଗା ଅଲଗା କ୍ୟୁଟ୍ ଦେଖାଯାଉଛି।
ଏମିତି ଭାଙ୍ଗି ଦଉନୁ ଖାଲି ଗୋଡ଼।
କିଏ ଲେ?
ଏମିତି ଧରିକି ଗୋଡ଼ ଗୁଡ଼ା ଭାଙ୍ଗି ପାରିବୁନି ନା?
ମୁଁ ଭାଙ୍ଗେ ନା।
ବହୁତ ହବ ସବୁବେଳେ ବହୁତ କାମ।
ହଁ, ତମେ ତ ଖାଇବ ଆଉ।
କଙ୍କଡ଼ା ପାଇଁ ଝଗଡ଼ା।
ତୁ ସେଇଟା ଯାଉଛୁ।
କଙ୍କଡ଼ାର କାଦୁଅ।
କେତେଟା ସିଟି ଆଇଲା ତୁ ଦେଖୁନୁ। ମୁଁ ତ କଙ୍କଡ଼ା କତିକି ପଳେଇ ଆଇନି, ଏଇ ତିନିଟା ଖଣ୍ଡେ ହେଲା କି କଣ ବୋଧେ।
ସିଏ ଏଠି ସଫା କରିବାରେ ବ୍ୟସ୍ତ, ଏଠି ଗୋଡ଼ ଭାଙ୍ଗିବାରେ ବ୍ୟସ୍ତ। ପରିବା ସୋ।
ପନିକି ନୁହେଁ।
ତା ଗୋଡ଼ଟାକୁ ତ ଫିଙ୍ଗିଦବ।
ଗୋଡ଼ଟା
ଏଇଟା କଥା ଫୁଲ ଗୁଡ଼ା।
ଏଇଗୁଡ଼ା କାଇଁ ଫିଙ୍ଗିଲୁ?
ଆଁ?
ଏଗୁଡ଼ା କଣ ଫିଙ୍ଗିଦେଲୁ?
ଏଇଗୁଡ଼ାକ ନା, ଏଇଗୁଡ଼ାକ କଣ ଖାଇବେ ନା କଣ ସପିରି ଗୁଡ଼ା?
ସବୁ ଖାଇବା।
ନନା ସବୁ।
ସପିରି ଗୁଡ଼ା ଖାଇବ ନା କଣ?
ନନା ଠାକୁର ଠାକୁର ଭୋଗ ଖାଇକି ଖଟୁଳି ଯୋଉ ଖାଇଦେବ ବି, ସେ ଖୋପ ବି ଖାଇଦେବେ। ନନା ଖାଲି କହୁଛନ୍ତି, କିଛି ଜାଣିନାହାନ୍ତି। ଆଉ ବାକି ନା କାହିଁକି ଖଟା କହୁଛ? ଏଇଟା ଗୋଟେ କଥା।
ସେମିତି।
ନା ନା, କୁଟା।
ଭାଜି ପା।
ଏଇଟା କୁଟା ହେଇଗଲା।
ଏଗୁଡ଼ାକ କୁଟିକି ତା ଏଇ ଉପର ଗୁଡ଼ା ବାହାର କରିଦବ, ମାଂସ ଗୁଡ଼ା ରହିବ।
କଣ ସେମିତି ନନା ନା ପାଳିଦବ ହେମଦସ୍ତାଟା ତ କୁଟା ଯା।
ଆଉ
ଲାଗ କାମ ନଥିଲା, କାମ ଲାଗିଲା। ମତେ ଆଜି ଖାଇଲା ବେଳକୁ କେତେଟା ହବ? ଯୋଉ କଣ ତ ଗାଡ଼ିକି ଗଡ଼େଇ ଗଡ଼େଇକି ଆସିଲୁ, ପୁଣି ଏଇନାକେ।
ଆଜି ଶନି ଦଶା ଆଉ।
ଆଜି ଗୁରୁବାର ତ ଶନି ଦଶା, ତାପରେ ପୁଣି କଙ୍କଡ଼ାର
ଆମେ
ବାହାର କର।
ବଳ ଅଛି ନା ବାହାର କରୁ।
ହୁଁ, ବାଲୁରୁ ବଡ଼ ଏ ବଡ଼ ମା ଦେଲେ ହେମଦସ୍ତା ଗାଡ଼ି।
ନାଇଁ, ଶିଳିପତା ନହେଲେ
ହେରା ଆଇଁଷ କଲେ ତୁ ଆଇଁଷ।
ଆହୁରି କଙ୍କଡ଼ା ଅଛି।
ଅଛି ବା, ପେଟରେ କଣ ହବ ନାହିଁ? ପେଟରେ ଆଇଁଷ ଏଇଠି ଅଛି, କଣ ହବ ନାହିଁ?
ଏଇଟାରୁ ଲିଲି ବଦଳି।
ଏ ପେଟରେ ଗୋଟେ ଦବ ଆଉ ଲିଲି କତି କଙ୍କଡ଼ା ଭାଜି ପଠେଇ ଦବ। ଇଏ କଣ କଙ୍କଡ଼ା ବାହାରିଲା? ହଁ, କାମ ଚାଲୁ। ପେଟ ପେଟ।
ମୁଁ କୋଉଠି ଖାଇଛି କି?
ନ ଖାଇନେ ବି ସେ ପେଟ। ଦେଖୁଛୁ ନା, ତୁ ଗୋଟେ ଛଡ଼େଇ ପାରୁନୁ ନା, ତାକୁ ହେଲ୍ପ କରୁଛନ୍ତି।
ତାକୁ କେତେ ହେଲ୍ପ କରୁଛନ୍ତି?
ହେଲ୍ପ କରୁଛନ୍ତି, ମାଂସ ଖିଆ ମାଛ ଖିଆ ହେଲ୍ପ।
ଆଉ ଗୋଟେ ଆସନ୍ତୁ, କ'ଣ ହେଲା?
ଭିଡ଼ିଓଟା ବନ୍ଦ ହଉନୁ।
ହଁ, ସିଏ ଗୋଟେ ବଡ଼ ଖେଳାଳି ଆମର ଆସିଲେଣି, ଆମ ଆଉ ଜଣେ ସାନ ଭିଣେଇ, ସାନ ଭିଣେଇ ବିବେକ। ତାଙ୍କ ଟାଇଟେଲ କ'ଣ ନା ବେହେରା। ତୁମରି ବେହେରା, ତାଙ୍କରି ବେହେରା ନା?
ପତି।
ଲିଲିର ଖାଲି ପତି ହେଇଗଲା, ପତି ଯା ପତି। ପୁରା ଗାଡ଼ି ଲାଇଟ୍ ବୁଲେଟ୍ ଫାଟା ଫାଟା କରିକି ଗଲେ। କ'ଣ ଷ୍ଟାଇଲ୍ ଲାଇଟ୍ ଲାଇଟ୍ ଦେଖିଲା ଲିଭିଗଲା। ଗୋଟେ ହାଇଟ୍ ଲିଭେଇ ଦେଲା। ମୁଁ ଗୋଟେ ଭିଡ଼ିଓଟା କରୁଛି, ସ୍ୱାଗତ କରୁଛି, ତୁମେ ଗୋଟେ ଲାଇଟ୍ଟା ଲିଭେଇ ଦେଲା ନା, ଲାଇଟ୍ ଜାରୁଛି।
ହଁ, ଇଏ ତ ଚୋର ପର୍ଯ୍ୟନ୍ତ ସାଙ୍ଗେ ସାଙ୍ଗେ।
ମମି, ନନା ଧରିକି ଆସିଛନ୍ତି। ହଁ, ଏଇଟା କାଇଁ ଧରିକି ଆସିଛନ୍ତି? ଏଇଟା ଏବେ ଟେଷ୍ଟି ଟେଷ୍ଟି ଖାଇବା ମୁଁ ଖାଇବି। ସେଇଟା କଙ୍କଡ଼ା ଖାଇବି, ଏଇଟା ଖିଆ ହବ ଭାତ। ଆଉ ଏଇଟା କ'ଣ ଗୋଟେ, ଏଇଟା ଫ୍ରାଏ ରାଇସ୍, ପାମ୍ପଡ଼, ପନିର, ମିକ୍ସଚର, ପାସେ, ଖଟା, ଏଇସବୁ ଏବେ ମୁଁ ଖାଇବି।
ମୁଁ ତ ଖାଇଛି ଦହଡ଼େ ଭାତ ଗାଧୁଆଳେ, ମୋର ଆଉ ଅରୁଆ ଚାଉଳ।
ଟେଷ୍ଟି ଅଛି। ତ ଆମେ କଙ୍କଡ଼ାକୁ ଭାଜିକି ରଖିଦେଇଥିଲୁ। ତେଲ ମସଲାକୁ ଭଲସେ ବନେଇଗଲା ପରେ ସେଥିରେ ଆଳୁକୁ ବି କଷାଯାଏ। ଏବେ ସେଥିରେ କହନ୍ତି, ଏବେ କଙ୍କଡ଼ାକୁ ସେଥିରେ ପକେଇ କଷା ହେବ। ପୁରା ଭଲ ଭାବେ ପକା ହେଲା। ଯେତିକି ପକାଇବା କଥା ପକାଇବେ, ସବୁକୁ ବି ପକାଇବା କିଛି ଦରକାର ନାହିଁ। ଯେତିକି ଖାଇବେ ସେତିକି ପକା ହେବ, କାରଣ ଆଜି ଚାରିଜଣ ଖାଇବେ। ଯେହେତୁ ଆଜି ଗୁରୁବାର, ଆଜି ସ୍ତ୍ରୀ ଲୋକ ଖାଇବେନି କି ମୁଁ ବି ତ ଖାଇବିନି। ତ ଏବେ ଏମିତି ବି କଷା ହେବ। ପୁରା ଟେଷ୍ଟି, ସୁନ୍ଦର ଦେଖାଯାଉଛି।
ଗୋରୁ ଛାଟି ପର୍ଯ୍ୟନ୍ତ ଖାଇଦେବେ। ଏଗୁଡ଼ାକ ଆମେ ବାଟିକି ଏଇଟାକୁ ପିଠା ଭଳିଆ କରିକି ଆମ ଦେଶୀ କଙ୍କଡ଼ା ଖାଆନ୍ତି।
ସମୁଦ୍ର କଙ୍କଡ଼ା ଏଟା କାହିଁ ଖାଆନ୍ତି ମୁଁ ବି ଜାଣିନି। କେତେ କେତେ? କୋଉଠି? 200 ଟଙ୍କା। ଆଚ୍ଛା, ଏଟା ଆମର 2000 ଟଙ୍କା ହେଉଛି ଇଲିଶି ମାଛ, ଆଉ ଇଏ ହେଲା 200 ଟଙ୍କା।
ୟୁଟ୍ୟୁବରେ ଦେଖିବ।
ପୁରା ଟେଷ୍ଟି ଟେଷ୍ଟି ଦେଖାଯାଉଛି। ଗୋଲ୍ଡ ସବୁ ଏଠି ପଡ଼ିକି ପୁରା କଷା ଚାଲିଛି ତାକୁ। କେତେ ସମୟ କଷା ହୁଏ?
ସେ ଆଇଡ଼ିଆ ମୋର ନାହିଁ।
ସେ ଆଇଡ଼ିଆ ନାହିଁ। ଏଇଟା କେତେ ସମୟ ଯିଏ ରୋଷେଇଆର ମାଷ୍ଟର ଆମ ନନା, ଯିଏ କହିଲେ କି କ'ଣ ତ ଏଟା ଆମ କଙ୍କଡ଼ା କେଜି ଝାଳ, କଙ୍କଡ଼ା କେଜି।
ଦେ ଦେ, ହାତ ମାରିଛି।
ଝାଳ ବା ପାଣି ତ ଆଉ କ'ଣ ଦେଖିନି। ତ ଏଇଟା ରୋଷେଇ ଚାଲିଛି ହେଇଯିବ। ମୁଁ ତ ଆଜି ଫୁଲ୍ ଭିଡ଼ିଓ ବନେଇ ପାରିବି କି ନାହିଁ ସନ୍ଦେହ।
ଚାଲି ଯୋଉ ଆଇନି।
ନାଇଁ, ବନେଇବିନି କ'ଣ, ବନେଇ ତ ସାରିଲିଣି। ଏତିକି ଖାଲି ପାଣି ଢଳା ହବ ଆଉ କଷା ସରି ପାଣି ଢଳା ହବ, ତାପରେ ଖାଇବା ଟେଷ୍ଟି ଟେଷ୍ଟି। ମୁଁ କିନ୍ତୁ ଖାଇବିନି, ମୋର ଆଜି ଗୁରୁବାର, କିନ୍ତୁ ମୁଁ ଖାଇସାରିଲିଣି ପୁରା ଟେଷ୍ଟି ଟେଷ୍ଟି ଖାଇବା। ଟମାଟୋ ବି ସିଝେଇ ଦେଇଛୁ ତ ଚାଲିଛି ରୋଷେଇ। ସେ ଢାଙ୍କୁଣୀ ପକେଇଦେଲା, ସେ ଢାଙ୍କୁଣୀ ପକେଇଦେଲାଣି, ସେ ମୋତେ ମାରିଦେବ ଆଜି। ସେ ସେତେବେଳେ ତେଲ ଛିଟିକା ପକେଇଦେଲା ଭାଜି ଭାଜୁ, ଏଇନା ପୁଣି ତାକୁ ପକେଇଦେଲାଣି ମୋ ଉପରେ। ମୋ ବେଣିଟା ଭଲ ହେଇଛି ନା? ମୋ ବଡ଼ମା ଆଜି ବନେଇଛି। ଖାଇବିନି, ପଳେଇବି, ତୁମ ରଖିଦେଇଥିବୁ। ତ ସ୍ମେଲ୍ ଭଲ ଦେଉଛି, କିନ୍ତୁ ମୁହଁରେ ଏବେ 3 ଦିନ ବାର, ଗୁରୁ, ଶୁକ୍ର, ଶନି, ଖାଇବିନି ଯାଇକି ରବିବାରେ। ମୁଁ ଖାଇବି ଟିକେ ଟିକେ ବୋଲି ଖାଇବି। ମୁଁ ତ ଟେଷ୍ଟି ଟେଷ୍ଟି ଖାଇବା ଖାଇ ଦେଇଛି ଗୁରୁବାରରେ। ପାଣି ଦିଆହବ। ଆଉ ଟିକେ ଦେ ପାଣି, ଟିକେ ଦେ ପାଣି ଟାଙ୍କି ହଁ, ସେଠି ହଁ, ସ୍ମେଲ୍ କେତେ ବଢ଼ିଆ ଆସୁଛି, ପୁରା ଟେଷ୍ଟି ଟେଷ୍ଟି ବନା ହେଇଗଲା। ଦେଖନ୍ତୁ, ତରକାରୀଟା ପୁରା ରେଡ଼ି ହେଇଗଲା, ଖାଲି ଫୁଟିବ। ଗୋଡ଼ଟା କଟିଗଲେ ଦେଖାଯାଉଛି, ତରକାରୀ ଦେଖାଯାଉଛି। ଆମର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। ତାପରେ ସେ ଯିଏ ଖାଇବା କଥା ଖାଇବେ, ପୁରା ଟେଷ୍ଟି ଟେଷ୍ଟି ଲାଗିବ। ତ ସ୍ମେଲ୍ଟା ବି ଭଲ ଆସୁଛି। ତ ଆଜି ଯଦି ଭିଡ଼ିଓ ଭଲ ଲାଗିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଢେର ସାରା ଭଲ ପାଇବେ ମୋ ଚ୍ୟାନେଲକୁ। ଏଇ ପ୍ରୋସେସରେ ଖାଇବା ରୋଷେଇ କରିକି ଟ୍ରାଏ କରନ୍ତୁ, ଭଲ ଲାଗିବ।